ଚର୍ଚ୍ଚାରେ ନିଶା ମହାରଣା। ଏଥର କିନ୍ତୁ କୌଣସି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ନାହାନ୍ତି। ସେ ମା ସରସ୍ୱତୀ ପୂଜା ଅବସରରେ କୁନି କୁନି ପିଲାଙ୍କୁ ବହି ଖାତା ବାଣ୍ଟିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟା ପୂର୍ବରୁ ମଧ୍ୟ ଜଣକୁ ଆର୍ଥିକ ସହାୟତା କରି ନିଶା ଚର୍ଚ୍ଚାରେ ଥିଲେ। ନିକଟରେ ତାଙ୍କର ବିବାଦୀୟ ମନ୍ତବ୍ୟ ବହୁ ବାଦ ବିବାଦ ସୃଷ୍ଟି କରିଥିଲା। ଅନେକ ତାଙ୍କର ରୋଷ୍ଟ କରିଥିବା ବେଳେ ଟ୍ରୋଲର ମଧ୍ୟ ଶିକାର ହୋଇଥିଲେ ନିଶା, ଯାହାର ମାମଲା ଥାନା ପର୍ଯ୍ୟନ୍ତ ଯିବାକୁ ବି ପଛେଇ ନଥିଲା। ଏପରିକି ଭୁବନେଶ୍ୱରର ଏକ ସଂଗଠନ ନିଶାଙ୍କ ଫଟୋରେ କଳା ବୋଳି ଆନ୍ଦୋଳନ କରିଥିଲେ, ଯାହା ସେହି ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ କିଛି ଦିନ ଯାଏ ମାମଲା ଥଣ୍ଡା ପଡ଼ିଥିବା ବେଳେ ପୁଣି ନିଶାଙ୍କ ଏହି ଭିଡିଓ ମୋବାଇଲର ମୋବାଇଲ ଘୁରି ବୁଲୁଛି। ଗୁରୁବାର ମା ବୀଣାପାଣିଙ୍କ ପୂଜା ଥିଲା। ଏହି ଅବସରରେ ସବୁ ଶିକ୍ଷାନୁଷ୍ଠାନ ଓ ସଂଗଠନମାନଙ୍କରେ ମାଙ୍କର ପୂଜା ହୋଇଛି। ଏହି ଅବସରରେ ନିଶା ଛୋଟ ଛୋଟ ପିଲାମାନଙ୍କୁ ବହି ଖାତା ବାଣ୍ଟିଥିଲେ। ଛୋଟ ଛୁଆମାନେ ଏଥିପାଇଁ ବହୁ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।